ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ନିଟ୍ ୟୁଜି ଫଳ ପ୍ରକାଶ, ସାତ୍ୱିକ ପଟ୍ଟନାୟକ ଓଡ଼ିଶା ଟପ୍ପର। ଓଡ଼ିଶାରେ ହେବ ତିନୋଟି ଆଣବିକ ଶକ୍ତି ପ୍ରକଳ୍ପ। 17 କୋଟିରେ ପାରଳାଖେମୁଣ୍ଡି ରେଳ ଷ୍ଟେସନର ପୁନର୍ବିକାଶ। ରିଲିଜ୍ ହେବନି ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ। ସିଏନ୍ଜି ଟ୍ୟାକ୍ସି ପାଇଁ ହୁଣ୍ଡାଇ ଗେଲ୍ ଚୁକ୍ତି। 25 ହୁଣ୍ଡାଇ ପ୍ରାଇମ୍ ଏସ୍ଡି ସିଏନ୍ଜି ହସ୍ତାନ୍ତର। ତୈଳ ଓ ଗ୍ୟାସ୍ କ୍ଷେତ୍ରରେ $5 ବିଲିୟନ ନିବେଶ କରିବ ବେଦାନ୍ତ। ଆଇଆର୍ସିଟିସିର ନୂଆ ୱେବସାଇଟ୍ ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ନିଟ୍ ୟୁଜି 2026 ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ଚଳିତ ଥର ଦେଶ ବିଦେଶର 551ଟି ସହରରେ 5440ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 20 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 11,21,000 କୃତକାର୍ଯ୍ୟ ହୋଇଛନ୍ତି। ଏହି ନମ୍ବର ଆଧାରରେ ସେମାନଙ୍କୁ ଦେଶର ବିଭିନ୍ନ ମେଡିକାଲ କଲେଜରେ ଏମ୍ବିବିଏସ୍ ଏବଂ ବିଡିଏସ୍ ସହିତ ବିଭିନ୍ନ ଡାକ୍ତରୀ ସ୍ନାତକ ବିଭାଗରେ ନାମଲେଖା ସୁଯୋଗ ମିଳିବ। ପଞ୍ଜାବର ଆର୍ଜାନ ଗୁପ୍ତା ଏବଂ ହରିୟାଣାର ପାନସୁଲ ବଂଶଲ ସର୍ବଭାରତୀୟ ଯୁଗ୍ମ ଟପ୍ପର ହୋଇଥିବା ବେଳେ ସାତ୍ୱିକୀ ପଟ୍ଟନାୟକ ଓଡ଼ିଶାରେ ଟପ୍ପର ହୋଇଛନ୍ତି। ଓଡ଼ିଶାରେ କ୍ଷୁଦ୍ର ଆଣବିକ ଶକ୍ତି ପ୍ରକଳ୍ପ ସ୍ଥାପନ କରିବାକୁ ବିଭିନ୍ନ ସଂସ୍ଥା ଆଗ୍ରହ ଦେଖାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶର ତିନୋଟି ପ୍ରମୁଖ ସଂସ୍ଥା ଟାଟା ପାୱାର, ଏନ୍ଟିପିସି ଓ ନବୀନ ଜିନ୍ଦଲଙ୍କ ଜିନ୍ଦଲ ଗ୍ରୁପ୍ ରାଜ୍ୟର କ୍ଷୁଦ୍ର ଆଣବିକ ରିଆକ୍ଟର ଆଧାରିତ ପ୍ରକଳ୍ପ ସ୍ଥାପନ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିଛିଦିନ ପୂର୍ବେ ଟାଟା ପାୱାର ପକ୍ଷରୁ କୁହାଯାଇଥିଲା ଯେ 220 ମେଗାୱାଟ ବିଶିଷ୍ଟ କ୍ଷୁଦ୍ର ମଡୁଲାର ରିଆକ୍ଟର ସ୍ଥାପନ କରିବା ପାଇଁ ଏହା Nuclear Power Corporation of India ସହିତ ସହଯୋଗିତା କରିଛି। ନୂଆ ରୂପ ଓ ରଙ୍ଗରେ ସଜେଇ ହୋଇଛି ପାରଳାଖେମୁଣ୍ଡି ରେଳ ଷ୍ଟେସନ। ଦକ୍ଷିଣ ଓଡ଼ିଶାର ଅନ୍ୟତମ ଐତିହ୍ୟବାହୀ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ ନୂଆ ରୂପ ପାଇଛି। ପ୍ରାୟ 17 କୋଟି ଟଙ୍କା ବ୍ୟୟରେ ଷ୍ଟେସନରେ ପୁନର୍ବିକାଶ କାର୍ଯ୍ୟ କରାଯାଇଛି। ପୁନର୍ବିକାଶିତ ଷ୍ଟେସନରେ ଯାତ୍ରୀମାନଙ୍କ ସୁବିଧାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ବିବାଦୀୟ ଆନିମେଟେଡ୍ ଫିଲ୍ମ ମହାପ୍ରଭୁ ଜଗନ୍ନାଥ ଏବେ ରିଲିଜ୍ ହୋଇପାରିବନି। 17 ତାରିଖରେ ଫିଲ୍ମ ରିଲିଜ୍ ପାଇଁ ଦିନ ଧାର୍ଯ୍ୟ ହୋଇଥିବା ବେଳେ ହାଇକୋର୍ଟ ଏହା ଉପରେ କଟକଣା ଲଗାଇଛନ୍ତି। ଅଦାଲତଙ୍କ ଅନୁମତି ବିନା ଏ ଫିଲ୍ମ ପ୍ରଦର୍ଶନ ହୋଇପାରିବନି ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ମାମଲାର ଶୁଣାଣି ଆସନ୍ତା ଅଗଷ୍ଟ 5 ତାରିଖକୁ ଧାର୍ଯ୍ୟ ହୋଇଛି। ସିଏନ୍ଜି ଟ୍ୟାକ୍ସିର ଗ୍ରହଣୀୟତା ବଢ଼ାଇବା ପାଇଁ ହୁଣ୍ଡାଇ ମୋଟର ଇଣ୍ଡିଆ ଓ ଗେଲ୍ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ଏକ ବୁଝାମଣା ହୋଇଛି। ଉଭୟ ସଂସ୍ଥା ଭୁବନେଶ୍ୱର ଓ କଟକରେ ସିଏନ୍ଜି ଟ୍ୟାକ୍ସିକୁ ପ୍ରୋତ୍ସାହିତ କରିବା ପାଇଁ ଏକ ମିଳିତ ପ୍ରଚାର ଆରମ୍ଭ କରିଛନ୍ତି। ଏହି ଅଭିଯାନର ଅଂଶସ୍ୱରୂପ ପୋଖରୀପୁଟ ସ୍ଥିତ ଗେଲ୍ର ସିଏନ୍ଜି ଷ୍ଟେସନରେ 25ଟି ହୁଣ୍ଡାଇ ପ୍ରାଇମ୍ ଏସ୍ଡି ସିଏନ୍ଜି ସେଡାନ୍ ଗାଡ଼ି ଗ୍ରାହକଙ୍କୁ ହସ୍ତାନ୍ତର କରାଯାଇଥିଲା। ହୁଣ୍ଡାଇ ପ୍ରାଇମ୍ ଏସ୍ଡି ସିଏନ୍ଜିରେ ଗାଡ଼ି ଚଳାଇବା ଖର୍ଚ୍ଚ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରହିଥିବା ବେଳେ ଇନ୍ଧନ ପ୍ରଦର୍ଶନ ଉନ୍ନତ ଏବଂ ଅନେକ ସୁରକ୍ଷା ଓ ଯାତ୍ରୀ ସୁବିଧା ରହିଛି। ବେଦାନ୍ତ କମ୍ପାନୀର ବାର୍ଷିକ ସାଧାରଣ ବୈଠକରେ ଉଦ୍ବୋଧନ ଦେଇ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଉତ୍ପାଦନ ସମ୍ପ୍ରସାରଣ ଓ ନିବେଶ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। 2031 ସୁଦ୍ଧା କମ୍ପାନୀ ଏହାର ଦସ୍ତା ଏବଂ ସୀସା ଉତ୍ପାଦନ କ୍ଷମତା ପ୍ରାୟ ତିନି ଗୁଣା ବଢ଼ାଇ 3 ନିୟୁତ ଟନ୍ କରିବ। ଆସନ୍ତା 3 ବର୍ଷ ମଧ୍ୟରେ ବେଦାନ୍ତ ଏହାର ଆଲୁମିନିୟମ ଉତ୍ପାଦନ କ୍ଷମତାକୁ ଦୁଇ ଗୁଣା କରି 6 ନିୟୁତ ଟନ୍ରେ ପହଞ୍ଚାଇବ। ତୈଳ ଓ ଗ୍ୟାସ୍ ଉତ୍ପାଦନ ବଢ଼ାଇବା ପାଇଁ କମ୍ପାନୀ ଆଗାମୀ 3ରୁ 5 ବର୍ଷ ମଧ୍ୟରେ $5 ବିଲିୟନ ନିବେଶ କରିବ। କମ୍ପାନୀ ଦୈନିକ 5 ଲକ୍ଷ ବ୍ୟାରେଲର ଅଶୋଧିତ ତେଲ ଉତ୍ପାଦନ ଲକ୍ଷ୍ୟ ରଖିଛି। ଭାରତ ରେଳବାଇର ଅନଲାଇନ୍ ଟିକେଟ୍ ବୁକିଂ ପ୍ଲାଟଫର୍ମ ଆଇଆର୍ସିଟିସିର ଏକ ନୂଆ ୱେବସାଇଟ୍ ଆରମ୍ଭ ହୋଇଛି। ପୁରୁଣା ୱେବସାଇଟ୍ରେ ଉନ୍ନତିକରଣ କରି ଏହାକୁ ପ୍ରସ୍ତୁତ କରାଯାଇଛି। ଏହାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ଟିକେଟ୍ ବୁକିଂ କରୁଥିବା ଲକ୍ଷ ଲକ୍ଷ ଯାତ୍ରୀଙ୍କ ପାଇଁ ଅଭିଜ୍ଞତାକୁ ସରଳ ଏବଂ ତ୍ୱରାନ୍ୱିତ କରିବା। ନୂତନ ୱେବସାଇଟ୍ ବର୍ତ୍ତମାନ ବିଟା ପର୍ଯ୍ୟାୟରେ ରହିଛି। ନୂଆ ୱେବସାଇଟ୍ରେ ଲଗ୍ଇନ୍ କିମ୍ବା ବୁକିଂ ସମୟରେ ଆଉ କୌଣସି ବିରକ୍ତିକର କ୍ୟାପଚା ନାହିଁ, ଆଉ କୌଣସି ଅନାବଶ୍ୟକ ପପଅପ୍, ଚମକଦାର ଗ୍ରାଫିକ୍ସ କିମ୍ବା ବିଭ୍ରାନ୍ତିକାରୀ ଉପାଦାନ ନାହିଁ।
It's all of your business. Business breaking.